ଭାଡ଼ି ମାରିକି ଆଜ୍ଞା ରାତି ଦିନ 24 ଘଣ୍ଟା ଏଠି ଆମେ ଜଗିକି ରହୁଥିଲୁ। ଆଉ ଯାହା ଷେଣ୍ଢ ତ ଖାଇଲା ଖାଇଛି, ଯାହା ପରେ ଦାନା ଆସିଥିଲା ଦାନା ବି ନେଇକି ପଳେଇଲା। ଧାର ଉଧାର କର୍ଜ ବାଟ କରିକି ଗାଁ ଗହଳିରୁ ଆଣିକି ଚାଷବାସ କରିକି ରୁଆ ରୁଇ କରିଥିଲୁ। ଯେଉଁ ପବନ ହେଲା, ପବନରେ ସବୁ ଧାନ କେଉଁଗୁଡ଼ା ଥୋଡ଼ ବାହାରିଛି ବା କେଉଁଗୁଡ଼ା ବାହାରି ନଥିଲା, କିମ୍ବା ଧାନ ଯେଉଁଗୁଡ଼ା ବାହାରିଥିଲା ସେ ଫୁଲ ଆସିଥିଲା, ସେ ଫୁଲ ବି ପିଟି ନେଇଗଲା। ବିଲରେ ପାଣି ବି ଯେଉଁ ବର୍ଷା ହେଲା, ବିଲରେ ପାଣି ହେଲା ଆଣ୍ଠୁଏ। କେମିତି ଆଜ୍ଞା ଧାନ ଗଣ୍ଡେ ତ ଏଠି ଅମଳ କରିପାରିବନି, ଧାନ ବି ବାହାରିବ ନାହିଁ। କେମିତି ଆଜ୍ଞା ସେ ଧାର ଉଧାର କର୍ଜ ବାଟ ଯେଉଁ ଆସିଛୁ, ଟଙ୍କା ଆଣିଥିଲୁ, କେମିତି ସୁଝିବୁ, କେମିତି ଆଜ୍ଞା ପରିବାର ବଞ୍ଚେଇବୁ, ସେଇଟା ଆପଣଙ୍କୁ କହୁଛୁ। ଧାନରେ ଯେଉଁ ପୋକ ଲାଗିଥିଲା, ଯେଉଁ ବିଷ ଆଣିଥିଲେ ପକାଇବା ପାଇଁ, ସମ୍ପୂର୍ଣ୍ଣ ବିଷ ଆଜ୍ଞା ପଡ଼ିନାହିଁ, କିଛି କିଛି ବି ରହିଛି। ଅଧିକାଂଶ ଲୋକ ଆଜ୍ଞା ସେ ବିଷକୁ କହିଲେଣି ଯେ ଆଜ୍ଞା ଧାର ଉଧାର କେମିତି ଆଉ ସୁଝିବୁ, କ'ଣ କରିବୁ? ଲୋକ ଆମକୁ ଦୁନିଆ ପ୍ରକାର ଶୋଧୁଛନ୍ତି କି ନହେଲେ ଠେଙ୍ଗା ବାଡ଼ି ଧରିବେ, ତାପରେ ଆମେ ସେ ବିଷ ଖାଇକି ଆତ୍ମହତ୍ୟା କରିବୁ ବୋଲି ଲୋକ ବି କଥାବାର୍ତ୍ତା ହେଲେଣି ଆଜ୍ଞା। ସେଇଟା ଆପଣଙ୍କୁ ଇଏ କରିକି କହୁଛୁ, କେମିତି ଆମକୁ ସାହାଯ୍ୟ କରନ୍ତୁ।
ବାବୁଲି ଜେନା। ବାତ୍ୟା ଦାନା ଆସିଥିଲା, ଲୋକଙ୍କର ଦାନା ମାରି ଦେଇଗଲା ନା। ବଖରା ଚାଷୀ ଏମାନଙ୍କ, ଆମମାନଙ୍କର ଜମିବାଡ଼ି ପଟାରେ ନାହିଁ, ସବୁ ମାନେ ଅନ୍ୟ ଜଣଙ୍କ ଜମି କରିଛି। ଆଜିକି 20-30 ବର୍ଷ ହେଲା ଚାଷ କରିଯାଉଛି। ଏ ଯେଉଁ ଦାନା ଆସିଥିଲା, ଏମିତି କ୍ଷୟକ୍ଷତି କରିଛି, ଲୋକଙ୍କର ହିସାବ ରଖିନି। ସମସ୍ତଙ୍କର 3 ମାଣ ବିଲ ଚାଷ କରିଛି ଆଜ୍ଞା, ହାରାହାରି 15,000, ମାଣକର 15,000 କରିଛି, 15 ତିରି 45,000 ଟଙ୍କା ହେଇଛି। ଧାର ଉଧାର କର୍ଜ ବାଟ କରିକି ଯେ ଅନ୍ୟ ଜଣଙ୍କର ଜମି, ଯାହା ଯେଉଁ ସରକାର ଯାହା ଯେଉଁ ନିୟମ କାନୁନ ଅନୁସାରେ ଯିବେ, ସେମାନଙ୍କୁ ପଇସାଟା ମିଳିବ, ତାଙ୍କର ପଟା ମାନେ ତାଙ୍କୁ। ଆମେ ଚାଷୀମାନେ, ଭାଗଦାର ଚାଷୀମାନେ ଆମେ ପାଇମୁ କ'ଣ? ସରକାରଙ୍କୁ ନିବେଦନ କରିବାର କାରଣ ଏହିକି ଯେ ଭାଗ ଚାଷୀବାଲାଙ୍କୁ କିଛି ସରକାର ଯଦି ସାହାଯ୍ୟ କରନ୍ତେ, ତାହେଲେ ସରକାର ମାନେ ଭାଗ ଚାଷୀବାଲା କିଛି ଉପକୃତ ହୁଅନ୍ତେ।
ପାଗଳ ଜେନା। ଆମେ ଯେତିକି ଟଙ୍କା ପଇସା ଖର୍ଚ୍ଚ କରିଥିଲୁ, ତା ବି ଋଣ ଆମେ ପାଇବୁନୁ। ଲୋକଙ୍କ କତିରୁ ଆମେ ଆଜ୍ଞା ବେଜିତି ଶୁଣୁଛୁ। ଏଇଥିପାଇଁ ଆପଣଙ୍କ କତିରୁ ଅଭିଯୋଗ ଆମେ କରୁଛୁ, ଆପଣ ଆମକୁ କିଛି ସାହାଯ୍ୟ କରନ୍ତୁ।
ସୁରେଶ କୁମାର ଜେନା। ଦେଖନ୍ତୁ, ଏ ବ୍ୟାକ୍ ସାଇଡ଼୍ରେ 30 ହେକ୍ଟର ଚାଷ ଜମି ରହିଛି। 30 ହେକ୍ଟରରୁ 15 ହେକ୍ଟର ଚାଷ ଜମି ପୁରା ନଷ୍ଟ ହୋଇଯାଇଛି। ଏଇ 15 ହେକ୍ଟର ଚାଷ ଜମିକୁ ମିନିମମ୍ 50ରୁ 60 ଜଣ ଚାଷୀ ଚାଷ କରନ୍ତି। ଆପଣ ଦେଖନ୍ତୁ, 100%କୁ ହିସାବ କଲେ 90% ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି। ତେଣୁକରି ଏଇ ଚାଷୀମାନଙ୍କର ଯେଉଁ ମେରୁଦଣ୍ଡ ଭାଙ୍ଗି ଯାଇଛି, ଅଣ୍ଟା ସଳଖି କରିପାରୁନାହାନ୍ତି। ତୁରନ୍ତ ସରକାରଙ୍କୁ ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ କରୁଛୁ, ଯେହେତୁ ଏ ଜିଲ୍ଲାର ମୁଖ୍ୟମନ୍ତ୍ରୀ, ତୁରନ୍ତ ଆମ ଜିଲ୍ଲାବାସୀଙ୍କର ଦୁଃଖକୁ ସେ ସହୃଦୟ ସହିତ ଶୁଣିବା ଦରକାର ଏବଂ ସେମାନଙ୍କର ଅସୁବିଧାକୁ ଦୂର କରିବା ଦରକାର। ସେମାନଙ୍କୁ ତୁରନ୍ତ କ୍ଷତିପୂରଣ ବ୍ୟବସ୍ଥା କରିଗଲେ ଚାଷୀ କୂଳ ନିଶ୍ଚିତ ରୂପେ ଆଗାମୀ ଦିନରେ ଅଣ୍ଟା ସଳଖି କରିବା ସହିତ ନିଜର ପରିବାରର ଗୁଜୁରାଣ ମେଣ୍ଟାଇ ପାରନ୍ତା।